ଆଜି ମୁଁ ଆପଣଙ୍କୁ ବହୁତ ହି ସହଜ ଭାବରେ ସିମ୍ପଲ୍ କୁର୍ତ୍ତୀର କଟିଂ କରିବା ଶିଖେଇବି। ଆପଣ ଯଦି ବିଗନର୍ସ ଅଛନ୍ତି ଆଉ କୁର୍ତ୍ତୀ କଟିଂ କରିବା ଶିଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଗୋଟିଏ ପରଫେକ୍ଟ କୁର୍ତ୍ତୀର କଟିଂ କରିବା ଶିଖିଯିବେ। ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣଙ୍କୁ ସୋନାମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅନ୍ୟକୁ ସେୟାର ମଧ୍ୟ କରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସମ୍ବଲପୁରୀ ଡ୍ରେସ୍। ତ ସମ୍ବଲପୁରୀ ଡ୍ରେସ୍ର କଟିଂ କରିବା ଶିଖେଇବି ବହୁତ ହି ସହଜ ଭାବରେ। ତ ସାଙ୍ଗମାନେ, ଏଇ ଡ୍ରେସ୍ଟିକୁ ବନେଇବା ପାଇଁ ମୁଁ ଦେଖନ୍ତୁ ଏଇଠି ନେଇଯାଇଛି କପଡ଼ା 2.5 ମିଟର ଆଉ ଏଇଟା ସମ୍ବଲପୁରୀ କପଡ଼ା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଥିରେ କ'ଣ ହେଇଛି ନା ଫୁଲ ଗୁଡ଼ା ଯେଉଁଟା ହେଇଛି ଗୋଟିଏ ଡାଇରେକ୍ସନରେ ଅଛି, ଉପର ଆଡ଼କୁ ଏମିତି ଅଛି। ଆମେ ଯଦି ଏଇଟାକୁ ଫୋଲ୍ଡ କରିଦେବା, ଏମିତି ହିଁ ଫୋଲ୍ଡ କରିଦେବା, ତାହେଲେ କ'ଣ ହେବ ନା ଗୋଟିଏ ସାଇଡ଼୍ର ଫୁଲ ଆମର ଉପରକୁ ଯିବ ଆଉ ଗୋଟେ ସାଇଡ଼୍ର ଫୁଲ ଆମକୁ ତଳ ଆଡ଼କୁ ଆସିବ। ତ ଏମିତି କ'ଣ କରିବା ଆମେ ତାକୁ ଦେଖନ୍ତୁ, ଯେତିକି ଆପଣଙ୍କର ଲମ୍ବ ଥିବ, ଧର ମୋର ଏଇଠି ଲମ୍ବ ଅଛି 41 ଇଞ୍ଚ, ତାଠୁ ମୁଁ 2 ଇଞ୍ଚ ଏକ୍ସଟ୍ରା ବଢ଼େଇବି। 43 ଇଞ୍ଚରେ ମୁଁ କ'ଣ କରିବି ନା କପଡ଼ାଟାକୁ କାଟିଦେବି। ତ ଆପଣମାନେ କାଟିବା ପୂର୍ବରୁ ଭଲ ଭାବରେ ମେଜରମେଣ୍ଟ କରିନେବେ କି ଆପଣଙ୍କର କପଡ଼ାର ଦୁଇ ସାଇଡ଼୍ର ମେଜରମେଣ୍ଟ ଲମ୍ବ ଠିକ୍ ଆସୁଛି ନା ନାହିଁ। ତ ଦେଖନ୍ତୁ, ଏମିତି ପ୍ରଥମେ ଆମେ ମାପିଦେବା। ମାପିକି ମୁଁ ଯେତିକି ଲେନ୍ଥ ମୋତେ ଦରକାର ଅଛି 41 ଇଞ୍ଚ, ତାଠୁ ମୁଁ 2 ଇଞ୍ଚ ବଢ଼େଇବି ଆଉ 43 ଇଞ୍ଚରେ ମୁଁ ୟାକୁ କଟିଂ କରିଦେବି। ତ ଏତିକି ମୋର 41 ଇଞ୍ଚ ହେଲା, ସରି, 43 ଇଞ୍ଚ ହେଲା। ୟାକୁ ମୁଁ ଏମିତି ଡବଲ୍ ଫୋଲ୍ଡ କରିବି। ଡବଲ୍ ଫୋଲ୍ଡ କଲା ପରେ ଦେଖିବି ମୋତେ କପଡ଼ା ସମାନ ହେଉଛି ନା କମ୍ ହେଉଛି। ଯଦି କମ୍ ହେଉଥିବ, ତାହେଲେ ଆପଣମାନଙ୍କ ଲେନ୍ଥକୁ ଟିକେ ଛୋଟ କରିବେ। ତ ସବା ପ୍ରଥମେ ଏମିତି ଚେକ୍ କରିନେବେ, ନହେଲେ ଗୋଟିଏ ସାଇଡ଼୍ରେ ଛୋଟ, ଗୋଟେ ସାଇଡ଼୍ ବଡ଼ ହେଇଯିବ, ସେତେବେଳେ ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ତ ପ୍ରଥମେ ଆପଣ ଏମିତି ମେଜରମେଣ୍ଟ କରିକି ଚେକ୍ କରିନେବେ। ତ ଦେଖନ୍ତୁ, ମୋର ଏଇଠି ସବୁ ଫ୍ୟାବ୍ରିକ୍ ମୋର ଏକ୍ସଟ୍ରା ରହିଯାଉଛି। ତ ମୁଁ ଏଇଠି କ'ଣ କରିବି ନା ଏଇଠୁ କଟ୍ କରିକି ଅଲଗା କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ କରିଛି, ଫ୍ୟାବ୍ରିକଟାକୁ ଡବଲ୍ ଫୋଲ୍ଡ କରି ରଖିଛି। ତ ଗୋଟିଏ ପାର୍ଟ ଦେଖନ୍ତୁ, ଏମିତିଟା ଫୁଲ ଦୁଇଟାକୁ ଆମେ ଗୋଟିଏ ଡାଇରେକ୍ସନରେ ହିଁ ରଖିବା। ତ ତଳେ ଗୋଟେ ପାର୍ଟ ରଖିଛି ଆଉ ଉପରେ ଗୋଟେ ପାର୍ଟ ମୁଁ ଏମିତି ରଖିଛି, ଡବଲ୍ ଫୋଲ୍ଡ କରିକି ଏମିତି ରଖିଛି। ଆଉ ଏଇଟା ଆପଣଙ୍କୁ କେତିକି ରଖିବେ, ଯେତିକି ଆପଣଙ୍କ ହିପ୍ ସାଇଜ୍ ଅଛି, ହିପ୍ ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ନେବେ ଆଉ ସେଥିରେ ଆପଣ 4 ଇଞ୍ଚ ପ୍ଲସ୍ କରିକି ଏମିତି ଫୋଲ୍ଡ କରିକି ରଖିଦେବେ। ଆଉ ଦେଖନ୍ତୁ, ବ୍ୟାକ୍ ପାର୍ଟ ମୁଁ କଟିଂ କରିବି। ତ ଗୋଟିଏ ପାର୍ଟକୁ ମୁଁ ଦେଖନ୍ତୁ 1 ଇଞ୍ଚ ଉପର ଆଡ଼କୁ ଏମିତି ଫୋଲ୍ଡ କରିକି ରଖିଛି। ତ ଆପଣମାନେ ମଧ୍ୟ ଏମିତି ହିଁ ରଖିବେ। ତ ଗୋଟିଏ ସାଇଡ଼୍ ତଳେ ଯେଉଁ ପାର୍ଟଟା ଅଛି, ସେଇଟାକୁ ଆମେ ବ୍ୟାକ୍ ପାର୍ଟ କଟିଂ କରିବା ଆଉ ଉପରେ ଯେଉଁ ପାର୍ଟଟା ଅଛି, ସେଥିରେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ବ୍ୟାକ୍ ପାର୍ଟକୁ ମୁଁ 1 ଇଞ୍ଚ ବଡ଼ ଉପରକୁ ରଖିଛି। ତ ଏମିତି ହିଁ ଆପଣମାନେ ରଖିବେ, ତାହେଲେ ଯାଇକି ଆପଣଙ୍କର କୁର୍ତ୍ତୀର ଯେଉଁ କଟିଂଟା ବହୁତ ହି ପରଫେକ୍ଟ ହେବ, ପିନ୍ଧିଲେ ମଧ୍ୟ ବହୁତ ହି ଫିଟିଂଟା ଠିକ୍ ଲାଗିବ। ଏବେ ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁ ଆମେ ଫ୍ୟାବ୍ରିକଟା ରଖିଛୁ, ତାହା ଉପରେ ଗୋଟେ ସିଧା ମାର୍କ କରିଦେବି, ତାହେଲେ ଆପଣମାନଙ୍କୁ ଦେଖାଯିବ କ୍ୟାମେରାରେ। ଦେଖନ୍ତୁ, ସିଧା ମାର୍କ କରିସାରିଲା ପରେ ଏବେ ସବୁ ଯାକ ମାର୍କ ଆମେ ଏଇଠୁ କରିବା। ସାଙ୍ଗମାନେ, ସ୍କ୍ରିନ୍ରେ ଯେଉଁ ମେଜରମେଣ୍ଟ ଦେଖାଯାଉଛି, ସେହି ମେଜରମେଣ୍ଟ ହିସାବରେ ଆଜି ଆମେ କଟିଂ କରିବା। ତ ସୋଲ୍ଡର ଯେମିତିକି ଅଛି ଆମର 14 ଇଞ୍ଚ, ତାର ଆମେ ଏଇଠି ସୋଲ୍ଡର ନେବା 6 ଇଞ୍ଚ, କାହିଁକିନା ବ୍ୟାକ୍ ନେକ୍ ଆମର ଡିପ୍ ଅଛି 5 ଇଞ୍ଚ। ତ ବ୍ୟାକ୍ ନେକ୍ ହିସାବରେ ଆମେ ସବୁବେଳେ ସୋଲ୍ଡର ନେଇଥାଉ। ଏବେ ଦେଖନ୍ତୁ, 6 ଇଞ୍ଚ ସୋଲ୍ଡର ନେଲା ପରେ ଆର୍ମ ହୋଲ୍ ନେଇଛେ 6 ଇଞ୍ଚ 25 ସେମି, ମାନେ 6 ଇଞ୍ଚରେ 2 ସୁତ ବଢ଼େଇଛି। ଆଉ ଟକ୍ସ ପଏଣ୍ଟ ଆମର ଅଛି 10 ଇଞ୍ଚ, ତ 10.5 ଇଞ୍ଚରେ ମାର୍କ କରିଛି। ଅଣ୍ଟା ଅଛି 14 ଇଞ୍ଚ, ତ 14.5 ଇଞ୍ଚରେ ମାର୍କ କରିଛି। ଆଉ ହିପ୍ ଅଛି ଆମର 21 ଇଞ୍ଚରେ ମାର୍କ କରିଦେଇଛି। ତ ଏମିତି ହିଁ ଆପଣମାନେ ସବୁ ମେଜରମେଣ୍ଟକୁ ମାର୍କିଂ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ଲାଇନ୍ ଗୁଡ଼ାକୁ ଆମେ ସିଧା କରିଦେବା। ତ ଆପଣଙ୍କ ବଡି ମେଜରମେଣ୍ଟ ଯାହା ବି ଅଛି, ଆପଣଙ୍କୁ ଅଧ ଅଧ ଇଞ୍ଚରେ ଏମିତି ବଢ଼େଇକି ମାର୍କ କରିଦେବେ ଅଣ୍ଟା ଆଉ ବଷ୍ଟ ପଏଣ୍ଟକୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା ଆମେ ଏଇଠି ମାର୍କ କରିଛେ 6 ଇଞ୍ଚରେ, ତ ଏଇଠି ମଧ୍ୟ ଆମେ 6 ଇଞ୍ଚରେ ମାର୍କ କରିବା। ତ ମନେ ରଖିବେ ସାଙ୍ଗମାନେ, ଏଇଟା ହେଉଛି 5 ଇଞ୍ଚ ଡିପ୍ ନେକ୍ ପାଇଁ ଆମେ ଡ୍ରେସ୍ଟିକୁ ରେଡ଼ି କରୁଛେ। ତ ଆପଣଙ୍କର ସୋଲ୍ଡର ଯେତିକି ଅଛି, ଏଇଟା 14 ଇଞ୍ଚ ଅଛି, ତ 14 ଇଞ୍ଚର ଅଧା ହେଉଛି 7 ଇଞ୍ଚ। ତ 7 ଇଞ୍ଚରେ 5 ଇଞ୍ଚ ଯଦି ଆପଣ ଡିପ୍ କରିବେ, ତାହେଲେ ଆପଣ କ'ଣ କରିବେ ନା 1 ଇଞ୍ଚ ମାଇନସ୍ କରିଦେବେ। ତ ମୁଁ ଏଇଠି 6 ଇଞ୍ଚରେ ମାଇନସ୍ ମାର୍କ କରିଦେଇଛି। ଆପଣଙ୍କର ସୋଲ୍ଡର ଯେଉଁ ବି ସାଇଜ୍ ହଉ, ଆପଣମାନେ ଏମିତି ହିଁ ମାର୍କ କରିବେ। ଏବେ ଦେଖନ୍ତୁ, ଏଇ ମାର୍କଟା କରିସାରିଲା ପରେ ଆମେ କ'ଣ କରିବା, ବାହାର ଆଡ଼କୁ ଯେହେତୁ ଫିଟିଂ ଲଗେଇବା, ସେଇ ଆଡ଼କୁ ଆମେ କ'ଣ କରିବା ନା 1 ଇଞ୍ଚରେ ଏମିତି ମାର୍କ କରିକି ଆଉ ଗୋଟେ ଲାଇନ୍ ଏମିତି ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା, ଅପର ଚେଷ୍ଟର ମାର୍କିଂ କରିବା। ତ ଯେହେତୁ ଆମର ଅପର ଚେଷ୍ଟ ଅଛି ଏଇଠି 35 ଇଞ୍ଚ, ତ 35 ଇଞ୍ଚରେ ଆମେ କ'ଣ କରିବା ନା 3 ଇଞ୍ଚ ପ୍ଲସ୍ କରିବା। 3 ଇଞ୍ଚ ପ୍ଲସ୍ କଲେ ଆମକୁ ହେଇଯିବ 38 ଇଞ୍ଚ। ତାକୁ 4ରେ ଆମେ ଭାଗ କରିବା, 9.5 ଇଞ୍ଚରେ ମାର୍କ କରିବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଚେଷ୍ଟ ଅଛି 37 ଇଞ୍ଚ ଅଛି, ଆଉ 37 ଇଞ୍ଚରେ ଆମେ କ'ଣ କରିବା ନା 2 ଇଞ୍ଚ ଲୁଜିଂ ଆଡ଼୍ କରିବା।
ତ ଆମର ହେଉଛି 39 ଇଞ୍ଚ। ତ 39 ଇଞ୍ଚକୁ ଆମେ 4ରେ ଭାଗ କରିବା ଆଉ 10 ଇଞ୍ଚରେ 200 କମ୍ ଆମର ଆସୁଛି, ତ ଆମେ ଏଇଠି ମାର୍କ କରିଦେବା ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ଅଣ୍ଟା ଆମର ଅଛି 30 ଇଞ୍ଚ। ତ 30 ଇଞ୍ଚରେ ଆମେ କ'ଣ କରିବା ନା 2 ଇଞ୍ଚ ପ୍ଲସ୍ କରିବା, ତ 32 ଇଞ୍ଚ ଆସୁଛି। ତ 32 ଇଞ୍ଚକୁ 4ରେ ଭାଗ କରିବା, ତ ଆମକୁ ଏଇଠି ମିଳିବ 8 ଇଞ୍ଚରେ ମାର୍କ କରିବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ହିପ୍ ସାଇଜ୍ ଯେଉଁଟା ଅଛି, ସେଇଟା ଅଛି 35 ଇଞ୍ଚ। ତ 35ରେ ଆମ ଇଞ୍ଚରେ ଆମେ କ'ଣ କରିବା? 2.5 ଇଞ୍ଚ ଆଡ଼୍ କରିବା ଲୁଜିଂ ପାଇଁ। ତ ଆମର ହେଉଛି କେତେ? 37 ଇଞ୍ଚ ଅଧା, ମାନେ 37.5 ଇଞ୍ଚ। ତାକୁ ଆମେ 4ରେ ଭାଗ କରିବା, 9.3 ଆସୁଛି, ମାନେ ଆମେ 9.5 ଇଞ୍ଚରେ ଏମିତି ହିପ୍ ପାଇଁ ମାର୍କିଂ କରିଦେବା। ତ ସାଙ୍ଗମାନେ, ଆପଣମାନେ ବୁଝିପାରିଥିବେ ଆମେମାନେ କେମିତି ସବୁ ଲୁଜିଂ ଆଡ଼୍ କରିଛୁ। ତ ଏବେ ଦେଖନ୍ତୁ, ସବୁ ଫିଟିଂ ଲାଇନ୍କୁ ଆମେ ଏମିତି ମାର୍କ କରିଦେବା। ଆମେ ଅପର ଚେଷ୍ଟରେ କ'ଣ କରିବା? 3 ଇଞ୍ଚ ଲୁଜିଂ ଆଡ଼୍ କରିବା, ବଷ୍ଟରେ 2 ଇଞ୍ଚ, ଅଣ୍ଟାରେ ଆପଣମାନେ 2.5 ଇଞ୍ଚ କି 2 ଇଞ୍ଚ ଲୁଜିଂ ଆଡ଼୍ କରିପାରିବେ ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ। ଏବେ ହିପ୍ରେ ଦେଖନ୍ତୁ, ଆମେମାନେ ଏଇଠି 2.5 ଇଞ୍ଚ ଲୁଜିଂ ଆଡ଼୍ କରିବା, କାହିଁକିନା ଏଇଟା କଟନ୍ ସମ୍ବଲପୁରୀ, ତ ଧୋଇଲା ପରେ ଟିକେ ଶ୍ରିଙ୍କ ହେଇଯିବ। ତ ମୁଁ ଟିକେ ଟିକେ ଲୁଜିଂ 2 ସୂତା ଲେଖା ଅଧିକ କରିଛି। ତ ଏମିତି ଦେଖନ୍ତୁ, ଏଇ ପଏଣ୍ଟ ଗୁଡ଼ାକୁ ଆମେ କ'ଣ କରିବା ନା ଏମିତି ହାଲକା ଟିକେ ରାଉଣ୍ଡ ସେପ୍ ଦେଇଦେବା। ତ ଏଇଠି କର୍ଣ୍ଣର ହେବନି। ତ ଅଣ୍ଟାରେ ମଧ୍ୟ ଏମିତି ସେପ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ମାର୍କିଂ ହେଇସାରିଲା ପରେ ଏବେ କ'ଣ କରିବା? ଆମେ ଆର୍ମ ହୋଲ୍ର ମାର୍କିଂ କରିବା। ତ ଆର୍ମ ହୋଲ୍କୁ ଆମେ ଦେଖନ୍ତୁ ଏମିତି ଗୋଲେଇ ଦେଇଦେବା। ତ ସାଙ୍ଗମାନେ, ମୁଁ ଯେଉଁ ଭାବରେ ବତେଇଲି ଆପଣଙ୍କୁ ଲୁଜିଂ ଆଡ଼୍ କରିବା କଥା, ତ ଆପଣମାନେ ସବୁ ସାଇଜ୍ରେ ଡ୍ରେସ୍କୁ ଆପଣମାନେ ଏମିତି ଲୁଜିଂ ଆଡ଼୍ କରିକି ଡ୍ରେସ୍କୁ ରେଡ଼ି କରିପାରିବେ। ତ ବହୁତ ହି ସହଜ ଭାବରେ ମୁଁ ଆପଣମାନଙ୍କୁ ଆଜି ଶିଖାଉଛି କେମିତି ଆପଣମାନେ ପରଫେକ୍ଟ ଗୋଟେ କୁର୍ତ୍ତୀର କଟିଂ କରିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ କ'ଣ କରିବା ନା ଆମେ 3 ଇଞ୍ଚରେ ବେକର ମାର୍କିଂ କରିବା। ବେକର ଚଉଡ଼ା ପାଇଁ ଆମେ ଏଇଠି 3 ଇଞ୍ଚରେ ମାର୍କ କରିବା। ତ ଦେଖନ୍ତୁ, ଏଇଠୁ ମୁଁ 3 ଇଞ୍ଚରେ ବେକର ଚଉଡ଼ା ପାଇଁ ମାର୍କ କରିଦେଇଛି। ଏବେ ଦେଖନ୍ତୁ, ଆମର ବେକର ଯେଉଁ ଡିପ୍ ଅଛି ବ୍ୟାକ୍ ସାଇଡ଼୍ର, ସେଇଟା ଆମର ଅଛି କେତେ ଇଞ୍ଚ? 5 ଇଞ୍ଚ। ତ ମୁଁ ଏଇଠୁ 5 ଇଞ୍ଚରେ ହିଁ ମାର୍କ କରିବି। ଏଇଠି 3 ଇଞ୍ଚରେ ଆଉ ଥରେ ମାର୍କ କରିଦେବା ୟାର ଚଉଡ଼ା ପାଇଁ। ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଆମେ କ'ଣ କରିବା? ଗୋଟେ ଲାଇନ୍ ଡ୍ର କରିଦେବା। ଆଉ ଏଇଠୁ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଯେକୌଣସି ସେପ୍ ଦେବା ପାଇଁ ଚାହୁଁଛନ୍ତି ଦେଇଦେବେ। ତ ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଛି। ବ୍ୟାକ୍ ଆମର ରାଉଣ୍ଡ ରହିବ ଆଉ ଫ୍ରଣ୍ଟ ସାଇଡ଼୍ ଆମର ସୁଇଟ୍ ହାର୍ଟ ନେକ୍ରେ ରହିବ। ତ ଦେଖନ୍ତୁ, ଏମିତି ଆମର ଡ୍ରେସ୍ର ମାର୍କିଂ ଉପରେ ତ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା ଏମିତି ତଳକୁ ଆମେ ମାର୍କ କରିବା। ତ ଦେଖନ୍ତୁ, ଏଇଠୁ ଆମେ ଯେତିକି ଆପଣଙ୍କୁ ଲମ୍ବ ଦରକାର, ସେତିକି ତ ଆପଣମାନେ କାଟିକି ଏକ୍ସଟ୍ରା ରଖିଦେଇଛନ୍ତି ଏମିତି। ଏବେ ଦେଖନ୍ତୁ, ଏଇଠୁ ଆମେ କ'ଣ କରିବା? ଯେତିକି ଆମର ହିପ୍ ଅଛି, ହିପ୍ ଆମର କେତିକି ନେଇଥିଲେ? ଦେଖନ୍ତୁ, ଏଇଠୁ ଆମେ ନେଇଛେ 9.5 ଇଞ୍ଚ। 9.5 ଇଞ୍ଚ ଆପଣମାନେ ଏଇଠୁ ମାର୍କ କରିବେ। ଯଦି ଷ୍ଟ୍ରେଟ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, 9.5 ଇଞ୍ଚରେ ମାର୍କ କରିବେ। ତ ମୁଁ ଏଇଠି କ'ଣ କରିଛି ନା 2 ଇଞ୍ଚ ଏକ୍ସଟ୍ରା ରଖିଦେଇଛି। 2 ଇଞ୍ଚ ଏକ୍ସଟ୍ରା ନେଲେ କ'ଣ ହେବ ନା ହାଲକା ଟିକେ ଏ ଲାଇନ୍ରେ ହେବ ଆଉ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ତାପରେ ମୁଁ କ'ଣ କରିଛି? 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏବେ ଏଇ ମାର୍ଜିନ୍କୁ ଆଉ ଫିଟିଂ ଲାଇନ୍କୁ ଏମିତି ମାର୍କ କରିଦେବା। ଆଉ ଏଇଟା ହେଉଛି ଆମର କଟିଂ ଲାଇନ୍। ଯଦି ଆପଣମାନେ ହାଲକା ଟିକେ ଏ ଲାଇନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ମାର୍କ କରିବେ। ନହେଲେ ଯଦି ଷ୍ଟ୍ରେଟ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ହିପ୍ ପାରେ ଯେତିକି ମାର୍କ କରିଛନ୍ତି, ସେତିକି ହିଁ ଆପଣ ତଳେ ମଧ୍ୟ ସିଧାରେ ମାର୍କ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମାର୍କିଂ ଆମର କମ୍ପ୍ଲିଟ୍ ହେଇଗଲେ। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଆମେ ଅଧ ଇଞ୍ଚ ଏମିତି ଉପରକୁ ବଢ଼େଇ ଦେବା ଆଉ ଆର୍ମହୋଲ୍ ଲାଇନ୍ଟାକୁ ଉପରକୁ ଏମିତି ବଢ଼େଇ ଦେବା। ବାସ୍, ଏତିକି ହିଁ ଆପଣଙ୍କୁ କରିବାର ଅଛି। ତ ଏମିତି ଆମର ପୁରା ମାନେ ମାର୍କିଂ ସବୁ କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଏବେ ଚାଲନ୍ତୁ ୟାକୁ ଆମେ କଟିଂ କରିଦେବା। ତ ସବୁବେଳେ ଆପଣମାନେ କ'ଣ କରିବେ ନା 36 ସାଇଜ୍ ଉପରକୁ ଯଦି ଆପଣ ଡ୍ରେସ୍ର କଟିଂ କରୁଛନ୍ତି, ତାହେଲେ ଆପଣମାନେ ଏମିତି ବ୍ୟାକ୍ ସାଇଡ଼୍କୁ ଅଧ ଇଞ୍ଚ ଉପରେ ଉଠେଇକି ହିଁ କଟିଂ କରିବେ। ଏଥିରେ କ'ଣ ହେବ ନା ଆପଣଙ୍କର ବେକର ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଅଛି, ପଛକୁ ଯିବନି ଆଉ ଫିଟିଂ ବହୁତ ହି ସୁନ୍ଦର ଆସିବ। ତ ଏମିତି ଆମର ସବୁ ମାର୍କିଂ ହେଇସାରିଲା ପରେ ଏମିତି ଆମକୁ ଆମେ କଟ୍ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ର ମାର୍କିଂ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ ଏଇଠୁ ହଟେଇ ଦେବା। ଏବେ ଫ୍ରଣ୍ଟ ଆର୍ମ ହୋଲ୍ର ଯେଉଁ କଟିଂ ଅଛି, ସେଇଟା ଆମେ କଟ୍ କରିଦେବା। ତ ଏମିତି ଆମର ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକର କଟିଂ ତ ସରିଯାଇଛି ସାଙ୍ଗମାନେ। ଏବେ କ'ଣ କରିବା ନା ଆମେ ଏଇଠି ହାତର କଟିଂ କରିବା। ତ ହାତ କଟିଂ କରିବା ପାଇଁ ସବା ପ୍ରଥମେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟକୁ ନେଲା ପରେ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ କାନ୍ଧ ଯାଏଁ ଆମେ ଏଇଠି ମାର୍କ କରିବା। ତ ମୋର ଏଇଠି ଆସୁଛି 9 ଇଞ୍ଚ। ତ 9 ଇଞ୍ଚ ଦେଖନ୍ତୁ, ଆମେ କ'ଣ କରିବା ନା ଏକ୍ସଟ୍ରା ବଳକା କପଡ଼ାରେ ଏମିତି ଚାରି ଭାଗ କରିକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ଲମ୍ବ ନେଇଛି 15 ଇଞ୍ଚ। ଯେତିକି ମୋତେ ଲମ୍ବ ଦରକାର, ମୁଁ 1 ଇଞ୍ଚ ଏକ୍ସଟ୍ରା ରଖିଛି। ଆଉ ଏଇଠୁ ମୋତେ 15 ଇଞ୍ଚରେ ମାର୍କ ଦେଖି ସାରିବା ପରେ 3 ଇଞ୍ଚ ଆମେ ଏଇଠି ଡାଉନ୍ କରିବା। 3 ଇଞ୍ଚ ଡାଉନ୍ କଲା ପରେ ଏବେ ଦେଖନ୍ତୁ, ଆମେ କାଖର ଗୋଲେଇଟାକୁ ଦେଖିଥିଲେ 9 ଇଞ୍ଚ ଅଛି, 9 ଇଞ୍ଚରେ ମାର୍କ କରିବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଆଉ ଏଇଠୁ ଦେଖନ୍ତୁ, ଆମେ କ'ଣ କରିବା, ଏମିତି ସେପ୍ ଦେଇଦେବା। ତ ଏଇଠୁ ଦେଖନ୍ତୁ, ଆମେ କ'ଣ କରିବା, 1.5 ଇଞ୍ଚ ଯାଏଁ ଆମେ ସିଧା ରଖିବା, ତାପରେ ଆମେ ଏମିତି ଗୋଲେଇ ସେପ୍ ଦେଇଦେବା। ଏମିତି ସେପ୍ ଦେଇସାରିଲା ପରେ ଏବେ ଦେଖନ୍ତୁ, ହାତର ଯେଉଁ ମୋହରିଟା ଅଛି, ଯେତିକି ରାଉଣ୍ଡ ଅଛି, ତାକୁ ଆମେ ଅଧା କରିବା ଆଉ ଏଇଠୁ ମାର୍କ କରିବା। ତ ମୋର ଏଇଠି ହାତର ଯେଉଁ ମୋହରିଟା ଅଛି, ସେଇଟା ଅଛି 10 ଇଞ୍ଚ। ତ ଦେଖନ୍ତୁ, ମୁଁ ଏଇଠି 5 ଇଞ୍ଚରେ ମାର୍କ କରିଦେବି ଆଉ 1.5 ଇଞ୍ଚ ଏଇଠି ସିଲେଇ ମାର୍ଜିନ୍ ପାଇଁ ମାର୍କ କରିଦେବି। ତ ଆପଣମାନଙ୍କର ଯେଉଁ ବି ସାଇଜ୍ ଥିବ, ଆପଣମାନେ ଏଇଠି ଅଧା କରିକି ମାର୍କ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଦୁଇଟା ପଏଣ୍ଟକୁ ଏମିତି ମିଶେଇକି ଲାଇନ୍ କରିଦେବା ଆଉ ଏଇଠୁ ମଧ୍ୟ ମାର୍କ ଏମିତି କରିଦେବା। ତ ଏମିତି ଆମର ହାତର ଯେଉଁ ମାର୍କିଂ ହେଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ଏବେ ଦେଖନ୍ତୁ, ଅଧ ଇଞ୍ଚ ଆମେ ଏମିତି ଭିତରକୁ ଦେଇକି ଆର୍ମ ହୋଲ୍ ପାଇଁ ଏମିତି ମାର୍କିଂ କରିଦେବା। ତ ସବୁ ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ସାଙ୍ଗମାନେ, ଏବେ ୟାର ଆମେ କଟିଂ କରିଦେବା। ତ ସାଙ୍ଗମାନେ, ଏଯାଏଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଏଇ ସେଣ୍ଟରରେ ଆମେ ଗୋଟେ ଏମିତି ଛୋଟ କଟ୍ ଲଗାଇଦେବା ଆଉ ଏଇଟାକୁ ଆମେ ଖୋଲିଦେବା। ଖୋଲିକି ହିଁ ଆପଣମାନେ ଫ୍ରଣ୍ଟରେ ଏମିତି କଟିଂ କରିବେ, ଯଦି ଆପଣ ବିଗନର୍ସ ଅଛନ୍ତି। ନହେଲେ ଆପଣ ଦୁଇଟା ଯାକ କଟିଂ କରିଦେବେ ଆଉ ଆପଣଙ୍କର ସ୍ଲିଭ୍ସ ଖରାପ ହେଇଯିବ। ତ ଏମିତି ହିଁ ଆପଣମାନେ ଖୋଲିଦେବେ ଆଉ ଏଇଟାକୁ ଫ୍ରଣ୍ଟ ସାଇଡ଼୍ରେ କଟ୍ କରିଦେବେ। ସାଙ୍ଗମାନେ ଦେଖନ୍ତୁ, ଡ୍ରେସ୍ର ତ କଟିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଅସ୍ତ୍ର ଉପରେ ୟାକୁ କଟିଂ କରିବା। ତ ବହୁତ ହି ସହଜ ଭାବରେ ମୁଁ ଆଜି ଆପଣଙ୍କୁ ଡ୍ରେସ୍ର କଟିଂ କରିବା ଶିଖେଇଲି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। ତ ଏଇଟା ହେଲା ଏ ଡ୍ରେସ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।